5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି କୋରାପୁଟ ଗସ୍ତ କରିଥିଲେ। କୋରାପୁଟ ଓ ଜୟପୁରଠାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଅଭିଯୋଗପତ୍ର ଗ୍ରହଣ କରି ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ନବୀନ ସରକାର ହେଉଛନ୍ତି ଲୋକଙ୍କ ସରକାର। ସେ ଜୟପୁର କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କାହା ନାଁ ନ ନେଇ କହିଥିଲେ, ବିରୋଧୀ ରାଜ୍ୟକୁ ନିନ୍ଦିତ କରୁଛନ୍ତି।
ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ।
ପ୍ରତ୍ୟେକ ଜାଗାରେ ଏ ବିକାଶର ରଥକୁ ବନ୍ଦ କରିବା ପାଇଁ କିଏ ଚେଷ୍ଟା କରୁଛନ୍ତି, କିଏ ଓଡ଼ିଶାର ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ମୋର ଆଶା ଓ ବିଶ୍ୱାସ, ଅପପ୍ରଚାରକୁ ଆପଣମାନେ ଦୂର କରିବେ।
କାହା ନାଁ ନ ନେଇ ବିରୋଧୀ ଦଳଙ୍କୁ କଲେ କଡ଼ା ସମାଲୋଚନା।
ତାଙ୍କ ପାଖରେ କିଛି କାମ ନାହିଁ ତ ସେମାନେ କଣ କରିବେ? ଅପପ୍ରଚାର କରିବେ।
ଦିନିକିଆ କୋରାପୁଟ ଗସ୍ତରେ ଯାଇ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ବିରୋଧୀଙ୍କ ପାଖରେ କିଛି କାମ ନଥିବାରୁ ସେମାନେ ରାଜ୍ୟର ବିକାଶ ରଥକୁ ଅଟକାଇବା ଲାଗି ଚେଷ୍ଟା କରୁଛନ୍ତି। ଏମାନେ ରାଜ୍ୟର ସ୍ୱାର୍ଥ ବିରୋଧୀ। ଏମାନଙ୍କୁ ଆଗାମୀ ଦିନରେ କଡ଼ା ଜବାବ ଦେବାକୁ ଜୟପୁରରେ ଲୋକଙ୍କୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ।
ଦେବୁ ନାହିଁ ଆପଣଙ୍କର ଅପପ୍ରଚାରକୁ କୋଉଠି ବି ଆମେ ସଫଳତା କରିବାକୁ ଦେବୁ ନାହିଁ। ଏଇଟା କରିବେ ତ?
ବିଜେଡିରେ ଯୋଗଦେବା ପରେ ଏହା ଥିଲା ପାଣ୍ଡିଆନଙ୍କର ପ୍ରଥମ କୋରାପୁଟ ଜିଲ୍ଲା ଗସ୍ତ। ଏହି ଗସ୍ତ ସମୟରେ କୋରାପୁଟଠାରୁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବଡ଼ ଲୋକ ହେବାକୁ ବଡ଼ ସ୍ୱପ୍ନ ଦେଖିବା ଲାଗି ଆହ୍ୱାନ ଦେଇଛନ୍ତି। ସଚିନ ତେନ୍ଦୁଲକର ଓ ଶାହରୁଖ ଖାନଙ୍କର ଉଦାହରଣ ଦେଇଥିଲେ ସେ। କଲେଜ ସ୍ତରରୁ ଏଥିପାଇଁ ଚେଷ୍ଟା କରିବାକୁ କହିଥିଲେ। ପାଣ୍ଡିଆନ କହିଥିଲେ, ନବୀନ ସରକାର ହେଉଛି ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀ 77 ବର୍ଷ ବୟସରେ ବି ଲୋକଙ୍କ ପାଇଁ କାମ କରୁଛନ୍ତି। 7 ଦିନ ମଧ୍ୟରେ ଲୋକଙ୍କ ସମସ୍ୟା ସମାଧାନ କେବଳ ଓଡ଼ିଶାରେ ହିଁ ସମ୍ଭବପର ହୋଇପାରୁଛି। ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ବଳକା ଖାଦ୍ୟ ପାଇଁ ସାରା ଦେଶରେ ସୁନାମ ରଚିଥିବା ସେ କହିଛନ୍ତି।
2 ମାସ 3 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ମିଶନ ଶକ୍ତି ମା ମାନଙ୍କ ପାଇଁ ବହୁତ ଭଲ କାମରେ ଆସିବ ଏଇଟା। ଆପଣମାନେ ଆଗରୁ ବହୁତ ଗୋଟେ ଦିନ ଲାଗିଥିଲା ବ୍ୟାଙ୍କ ଯିବା ପାଇଁ, ଏବେ ଆପଣମାନେ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପାଇବେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। କୋଉ ରାଜ୍ୟ ଅନ୍ୟ ରାଜ୍ୟ ପାଇଁ ଖାଦ୍ୟ ସପ୍ଲାଇ କରୁଛି? କୋଉ ରାଜ୍ୟ ସବୁ ରାଜ୍ୟଠୁ ସୁନ୍ଦର ରାଜ୍ୟ କୋଉ ରାଜ୍ୟ?
ସେହିପରି ଜୟପୁରରେ ପାଣ୍ଡିଆନଙ୍କୁ ସ୍ଥାନୀୟ ଲୋକେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଲୋକଙ୍କ ସହ ସେଲ୍ଫି ନେଇଥିଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ସହିତ ସେଲ୍ଫି ନେବା ଲାଗି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବା ସହ ଆଗାମୀ 7 ଦିନ ମଧ୍ୟରେ ଏହା ପୂରଣ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁରରେ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବେଶୀ ଭଲ ପାଆନ୍ତି। ତେଣୁ ଟଙ୍କିକିଆ ଚାଉଳ ଯୋଜନା ହେଉ କି ଲକ୍ଷ୍ମୀ ଯୋଜନା ଅବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସବୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ହିଁ ଆରମ୍ଭ ହୋଇଛି। ଜଗନ୍ନାଥ ସାଗର ଓ ଦମୟନ୍ତୀ ସାଗରର ପୁନରୁଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବିକ୍ରମ ଦେବ କଲେଜ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛି। ରାଜ୍ୟ ସରକାରଙ୍କ ଚେଷ୍ଟାରେ କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ହେଲେ କିଛି ଲୋକ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚକ୍ରାନ୍ତ କରୁଥିଲେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ଏଇ ୟୁନିଭର୍ସିଟି ମୁଁ ଆଣୁଛି ଏଇଠି। ମୁଁ ଏଇ ୟୁନିଭର୍ସିଟିକି ସ୍ଥାନାନ୍ତର କରିବା ପାଇଁ ବିଲକୁଲ ଦେବି ନାହିଁ। ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 2007-8ରୁ ଲାଗିକି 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 ଏଇ ସେଣ୍ଟ୍ରାଲ ୟୁନିଭର୍ସିଟିଟାକୁ କୋରାପୁଟ ଜିଲ୍ଲା ପାଇଁ ଆଣିଲେ। ଆଉ କୋଉ ଜିଲ୍ଲାକୁ ଦେଲେ ନାହିଁ, କୋରାପୁଟକୁ ଆଣିଲେ ସେଣ୍ଟ୍ରାଲ ୟୁନିଭର୍ସିଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ କଲେଜକୁ କଣ କରିଛନ୍ତି? ଆପଣମାନେ ଜାଣିଛନ୍ତି, ସବୁବେଳେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନଡିଭାଇଡେଡ କୋରାପୁଟ ଜିଲ୍ଲାକୁ କେତେ ଭଲ ପାଆନ୍ତି। ଆପଣ ଦେଖନ୍ତୁ, ଲକ୍ଷ୍ମୀ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଟଙ୍କିକିଆ ଚାଉଳ ହଉ, ସବୁ ଅନଡିଭାଇଡେଡ କୋରାପୁଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି।
ପାଣ୍ଡିଆନଙ୍କ ଗସ୍ତ ପାଇଁ ଜୟପୁରରୁ କୋରାପୁଟ ଯାଏଁ ଲୋକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ପାଣ୍ଡିଆନଙ୍କୁ ପାଖରେ ପାଇ ଲୋକେ ବି ବେଶ୍ ଉତ୍ସାହିତ ଥିଲେ। ଏହି କାର୍ଯ୍ୟକ୍ରମର ବଡ଼ ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବ ବୋଲି ସ୍ଥାନୀୟ ବିଜେଡି ଲୋକପ୍ରତିନିଧିମାନେ କହିଥିବା ବେଳେ ଦାବି ପୂରଣ ପାଇଁ ପାଣ୍ଡିଆନଙ୍କ ପ୍ରତିଶ୍ରୁତି ପାଇ ଲୋକେ ବି ଖୁସି ଥିଲେ।
ମାନନୀୟ 5T ଅଧ୍ୟକ୍ଷ ମହୋଦୟ ସେ ପୂର୍ବରୁ ଯେଉଁ ଗ୍ରିଭାନ୍ସଟି ନେଇଥିଲେ, ତାକୁ 7 ଦିନ ଭିତରେ ମାନେ ତାର କାର୍ଯ୍ୟକାରିତା କରାଇଥିଲେ। ଆଉ ଏହା ବି ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ମଧ୍ୟ 7ରୁ 10 ଦିନ ଭିତରେ କରିବେ ଏବଂ ନିଶ୍ଚୟ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କାର୍ଯ୍ୟରେ ପରିଣତ କରିବେ।
ଆମର ଯେଉଁ କୋରାପୁଟ ଜିଲ୍ଲାର ସବୁଠୁ ପୁରୁଣା ଆଶ୍ରମ ଅଛି, ଯେଉଁଥିରେ କି 100 ବନବାସୀ ଛାତ୍ର ପାଠ ପଢ଼ୁଛନ୍ତି, ସେମାନଙ୍କୁ ବୈଦିକ ଶିକ୍ଷା ସହିତ ଆମର ସାଧାରଣ ଶିକ୍ଷା ଦିଆଯାଉଛି। ସେଥିରେ ଛାତ୍ରାବାସ ଏବଂ ସ୍କୁଲ ଘର ପାଇଁ ଆମେ ଆବେଦନ ପତ୍ର କଲୁ, 50 ଲକ୍ଷ ଦେବା ପାଇଁ ଆବେଦନ କରିଛୁ। ମାନ୍ୟ ଭିକେ ପାଣ୍ଡିଆନ ସାର୍ କହିଲେ ଆସନ୍ତା 7 ଦିନରୁ 10 ଦିନ ଭିତରେ ଆମର ଗ୍ରହଣ କରି କାର୍ଯ୍ୟକ୍ରମ କରିବେ।
ପାଣ୍ଡିଆନଙ୍କ ଆଜିର ଗସ୍ତରୁ ଜଣାପଡ଼ୁଥିଲା ବିଜେଡିକୁ ଆହୁରି ଶକ୍ତିଶାଳୀ କରିବା ସହ ଦଳ ଯେଉଁସବୁ ସ୍ଥାନରେ ପୂର୍ବ ନିର୍ବାଚନରେ ହାରିଛି, ସେଠାରେ ଦଳକୁ ଆହୁରି ଶକ୍ତିଶାଳୀ କରିବାକୁ ନଜର ରଖିଛି। କୋରାପୁଟରୁ ଅମିତ ଓ ଜୟପୁରରୁ କ୍ୟାମେରା ପର୍ସନ ରାଜାସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।